ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ତ ମୁଇଁ ବବଲି ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଉ ଆଜକା ଦିନ ହଉଛେ ରବିବାର, ଆଉ ତା ସାଙ୍ଗେ ଆଜକା ଗୋଟେ ବହୁତ ପବିତ୍ର ତିଥି। ତ ଆଜି ହଉଛେ ରାମ ନବମୀ। ତ ଆଜି ଆଉ କାଲି, ତାର ଅର୍ଥ ରବିବାର ଆଉ ସୋମବାର ଦୁଇ ଦିନ ରାମନବମୀ ବୋଲିକରି କହୁଛନ୍। ତ ଯେ ଯେନ୍ ଦିନ ଭଗବାନ ଶ୍ରୀରାମକୁ ତାମାନେ ଧ୍ୟାନ କରିପାରିଲା ଚଲବା। ତ ଆଉ ଆମର୍ ଇନ ସରସ୍ୱତୀ ଶିଶୁ ମନ୍ଦିର ଆଡ଼ୁ ରାମନବମୀ ଦିନ ତାମାନେ ବହୁତ ସୁନ୍ଦର ସେଲିବ୍ରେସନ୍ କରସନ୍। ତ କିଛିଟା ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ତ ମୋର୍ ତରଫରୁ ଆପଣମାନଙ୍କୁ ସମକୁ ଶୁଭ ରାମନବମୀ। ଆଉ ଭଗବାନ ଶ୍ରୀରାମ, ମା ସୀତା ଆପଣମାନଙ୍କର ଜୀବନରେ ପୁରା ଖୁସି ଭରି ଦଉନ୍ ଆଉ ସମଙ୍କର ଇଚ୍ଛା ପୁରା ହଉ, ଏତ୍କି କହିକରି ଆଜି ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା।
ପ୍ରକୃତରେ ସତ କଥା, ଦୁନିଆ ଚାଲେ ନା ଶ୍ରୀରାମ ବିନା, ପ୍ରଭୁ ବି ଚଳନ୍ତିନି ସେ ହନୁମାନ ବିନା। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ହନୁମାନ ବିନା ଚଳନ୍ତି ନାହିଁ। ଆଜି ଏହି ପବିତ୍ର ଶ୍ରୀରାମ ନବମୀ ଉତ୍ସବରେ ଆମମାନଙ୍କ ସହିତ ଆମ ସହିତ
ଆଉ ଦେଖୁନ୍, ଇଆଡ଼େ ଆମର ଇଟା ସିଝା ମଡ଼ା ହଉଛେ, ଆଉ ଇଟା ଉପମା ବନା ହେବା ଯେ ସବୁ କଟା ହେଇଛି, ଇଟା ଧୁଇକି ରଖିଛେଁ, ତ ଏଇଟା କାଟମି। ଆଉ ଚାଲୁନ୍, ଆଜି ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ମୁନମୁନ, ଗୁଡ୍ ମର୍ଣ୍ଣିଂ କହିଦେ। ମାମା, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ମୋ ଧନ ଝୁମରୁଛି ତେ।
ସାଙ୍ଗମାନେ, ଇନକେ ଆନମି ମୁଇଁ ଚୁଡ଼ା। ସିଝା ମଡ଼ା ବନା ହେଇଛେ, ସିଝା ମଡ଼ା ସାଙ୍ଗେ ଆଜକା ଚୁଡ଼ା ଉପମା ଟିଫିନ୍ କର୍ମା। ତ ମୁଇଁ ଇନକେ ଆଏଲା ଦିନ ଆଜକା ବୋଧେ ପହେଲା ଦିନ ଟିଫିନ୍ ବନାମି। ଆଉ ମୁଇଁ ଗୋଟେ ଜିନିଷଟେ ଶିଖୁଛେଁ, ଆପଣମାନଙ୍କୁ ନାଇଁ କହେବାର୍ ତେଲ୍। ଯଦି ସକ୍ସେସଫୁଲି ସେଟା ଶିଖି ପାରିଲି ତ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ସେନ୍କେ ଯାଉଛେଁ, ତ ମୁଇଁ ମୋର୍ ମା'ର ହେଲ୍ପ କିଛି କରି ନାଇଁ ପାରବାର୍। ତ ଚୁଡ଼ାକେ ଧୁଇକି ରଖିଦେଲି, ଆଉ ଏଇଟା ଚୁଡ଼ା ଉପମାର ସାମାନ, ତ କାଟିନେମା।
ମା ଗୋ, ଏ ବାଦାମ ଅଛେ? ହଁ। ବଡ଼ଟେ କଢ଼େଇ ନେଇଛେ, କାହିଁକି ମୋଟା କଢ଼େଇ ଯେତେ ଛୋଟଟା ଅଛି ସବୁ ହେଇଛେ ମୋଟା। ତ ଦେଖୁନ୍, ଆମେ ଚୁଡ଼ା ଉପମାରେ ବାଇଗଣ ଦେସୁଁ, ଆଉ ଆପଣମାନେ କେନ୍ କେନ୍ ମାନେ ଦେସନ୍ ଯେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତାବେ।
ଟିକେ ବେଶୀ ଆମାଉଣ୍ଟର ତେଲ୍ ନଉଛେଁ, କାହିଁକି ମୁଇଁ ବେଶୀ ଟିକେ ଆମାଉଣ୍ଟର ଚୁଡ଼ା କର୍ମି, ହେଥିର୍ ଲାଗି। ଆଉ ବାଇଗଣ ଦେଲେ ଟିକେ ବେଶୀ ତେଲ୍ ବି ବ୍ୟବହାର ହେସି। ତ ଏଠାନେ ତେଲ୍ ଗରମ ହେଇଗଲେ ଦେମା ଜିରା। ତ ଜିରା ଫୁଟିଗଲା ପରେ ଏଠାନେ ଦେମା କଞ୍ଚା ମିର୍ଚା। ତାପରେ ଦେମା ପିଆଜ। ଆଉ ପିଆଜ ଭାଜବାର୍ ଲାଗି ଟାଇମ୍ ଲାଗ୍ବା, ତ ଏଟାକେ ସିମ୍ କରିଦେମା। କିଏ କିଏ କାଣା କରୁଛନ୍ ଯେ ଚାଲୁନ୍ ଦେଖମା। କେତେ ବ୍ରଶ କରିଛି, ଏଇଟା ବ୍ରଶ କରି ବସିଛି।
ନାଇଁ ଭିଡିଓ କର।
କେନ୍ତା? ମାର୍ କଥା କେନ୍ତା ନି ମାନବାର୍ ସେ?
ତମେ କାନା କରବ?
ହଁ, କର, କର, କର। ଆଉ ଦେଖୁନ୍, ବାହାରେ ଟିକେ ବଢ଼ିଆ ଆଜି ଥଣ୍ଡା ଥଣ୍ଡା ପବନ ଦଉଛେ। ଆଉ ଦେଖୁନ୍, ଏଇଟା ଆମର ଛୋଟ କୁଲେର ଗଛ। ଆଉ କୁଲେର ଶାଗ ବନେ ବାହାରୁଥିଲା, ବାକି ଏଇଟା ଘର ବନାର୍ ଲାଗି ଦେଖୁନ୍ ତଲେ ସିମେଣ୍ଟ ଫିମେଣ୍ଟ ହେଇଗଲା କି ପତର୍ ଟିକେ ପାଲି ନାଇଁ ପାରବାର୍, ନାହେଲେ ଆର ବର୍ଷନୁ ଟିକେ କୁଲେର ଶାଗ ବାହାରୁଥିଲା ତାବେ ତାବେ ଭଜା। ଏଇଟା କମ୍ ବାହାରୁଛେ ଆଉ 2-4 ଦିନ ଘାଏ ବାହାରସି। ଆଉ ଟୁନମୁନ କରୁଛେ ବ୍ରଶ। ଆମର ଇନର୍ ବେସିନ୍ ଟିକେ ପହୁଞ୍ଚେଇ ନାଇଁ ପାରେ, ହେଥିର୍ ଲାଗି ତଲେ କରୁଛେ। ଆଉ ମୋର୍ ମା ଏଇଟା ପୂଜା କରୁଛେ। ଚୁଡ଼ାକେ ନାଇଁ ବୁତରାବେ, ଧୁଇକି ରଖିଦେବେ। ତ ଦେଖୁନ୍, ପୁରା ଏନ୍ତା ଗୋଟା ଗୋଟା ହେବା।
ଏଥିରେ ଏକା ଇ ବାଇଗଣକେ ସିଝେଇ ଦେମି ବୋଲି ଭାବୁଛେଁ। ଏଥିରେ ଭାଜିଲେ ବି ହେସି, ବାକି କେନ୍ତା କରମି ଯେ ଭାବି ନାଇଁ ପାରବା। ଭାଜିଲେ ଫେର୍ କେର୍ରେ ଗଲେ ମଜା ନାଇଁ ଆସେ। ତ ପିଆଜ ଭାଜି ହେଇଗଲାନ। ପିଆଜ ଭାଜି ହେଲା ପରେ ଏଟାକେ ଦେଇଦେମା। ଆଉ ଟିକେ ତେଲ ଲାଗ୍ବା।
ମୁହଁ ଧୋଇଲୁ, ସଫା କରି ଏବେ ଦେଇଛେ ଦେଖ ତ। ଏନ ଦେଇଛେ ପାଚି ପୁଚି ଆଉ ଦେଖୁ କେନ୍ତା କରିବୁ।
ତେଲ ଗରମ ହେଇଗଲା ତ ହେଥିରେ ହଳଦୀ ପକେଇଦେମା। ଆଉ ହଳଦୀ ଉପରେ ଏଦେ ଟମାଟୋ। ଏখানে ପ୍ୟାନ୍ ଫୁଟିଗଲାନ ତ ବାଇଗଣକେ ଦେଇଦେମା। ଆଉ ଇ ଟମାଟୋ ସିଝବା ବୋଲିକରି ଏଇଟା ଟମାଟୋ ମସଲାର ଆଉ ଇଥର ଲାଗି ଦେମା। ଚୁଡ଼ା ଲାଗି ବି ନୁନ୍ ଦେଇଦେଲିନ। ତ ଦେଖୁନ୍, ଏଇଟା ହେଇ ବସଲାନ। ଆଉ ମୁହଁ ଆଉ ଏଟାକେ ଦୁଇଟାକେ କଭର୍ ନାଇଁ କରି ହେବାର୍, ଏଟା କିଛି ଜାଗା ନାଇଁ। ଆଉ ଏଇଟା ବାଇଗଣ ସିଝେଇଥିଲି, ଏଇଟା ଟେଷ୍ଟ କର୍ମା। ସିଝିଗଲାନ। ବାଇଗଣ ବି ଏଥିରେ ଦେଇଦେମା। ତ ଖରା ମାସେ ଚୁଡ଼ା ଉପମା ଶୁଖା ଲାଗ୍ସି ଆଉ ଶୁଖା ନାଇଁ ଲାଗେନ ବାଇଗଣ ଦେଇଦେଲେ। ତ ସାଙ୍ଗମାନେ, ଆଜିର୍ ବ୍ଲଗ୍ଟା ମୁଇଁ ଇନ ରଖୁଛେଁ। ଆଶା କରୁଛେଁ ଆଜିର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯଦି ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ରହୁଛେଁ, ବାଏ ବାଏ, ଦେଖା ହେମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।